24 ଲୋକସଭା ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ସବୁ ଦଳ ନିଜ ନିଜ ରଣନୀତି ଅନୁସାରେ ଘୋଷଣା କରୁଛନ୍ତି ଯୋଦ୍ଧାଙ୍କ ନାମ। ଅର୍ଥାତ୍ କେଉଁ ଆସନରୁ କିଏ ଲଢ଼ିବ, ଭାବିଚିନ୍ତି ଦେଉଛନ୍ତି ପ୍ରାର୍ଥୀ। ତେବେ ଦୀର୍ଘ ଦିନ ଧରି ୟୁପିର ଆମେଥି ଲୋକସଭା ଆସନକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। କେତେବେଳେ ପ୍ରିୟଙ୍କାଙ୍କ ନାମ ଆଗକୁ ଆସୁଛି ତ ଆଉ କେତେବେଳେ ରାହୁଲ ଗାନ୍ଧୀଙ୍କ ନାମକୁ ନେଇ ଚର୍ଚ୍ଚା ସରଗରମ ହୋଇଛି। ତେବେ ଆମେଥି ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀ କଂଗ୍ରେସକୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଏହାରି ଭିତରେ ବୁଧବାର କଂଗ୍ରେସ ମୁଖ୍ୟାଳୟରେ ଏକ ନୂଆ ଚିତ୍ର ଦେଖିବାକୁ ମିଳିଛି। ପାର୍ଟି ଅଫିସରେ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଫଳରେ ଏବେ ଚର୍ଚ୍ଚା ଜୋର କି ଆମେଥିରୁ ଲଢ଼ିବେ ରବର୍ଟ ଭଦ୍ରା। କାହିଁକି ନା ଭଦ୍ରାଙ୍କୁ ଆମେଥିରୁ ପ୍ରାର୍ଥୀ କରାଯିବା ନେଇ କଂଗ୍ରେସ କାର୍ଯ୍ୟାଳୟରେ ଲାଗିଛି ପୋଷ୍ଟର। ପୋଷ୍ଟରରେ ଲେଖାଯାଇଛି କି ଆମେଥିର ଜନତା ଏଥର ରବର୍ଟ ଭଦ୍ରାଙ୍କୁ ପ୍ରାର୍ଥୀ କରନ୍ତୁ। ହିନ୍ଦୀରେ ଲେଖାଯାଇଛି କି "ଆମେଥି କି ଜନତା କରେ ପୁକାର, ରବର୍ଟ ଭଦ୍ରା ଅବ୍ କି ବାର।" ଅର୍ଥାତ୍ ଆମେଥିର ଜନତା ଚାହୁଁଛନ୍ତି କି ଏଥର ରବର୍ଟ ଭଦ୍ରା ଆମେଥିରୁ ଲଢ଼ନ୍ତୁ। ଏହି ମର୍ମରେ ଲଗାଯାଇଥିବା ପୋଷ୍ଟର କିଏ କାହିଁକି ଲଗାଇଲା, ସେ ସମ୍ପର୍କରେ ବିସ୍ତୃତ ସୂଚନା ମିଳିନି। କିନ୍ତୁ କଂଗ୍ରେସ କାର୍ଯ୍ୟାଳୟରେ ଏଭଳି ପୋଷ୍ଟର ଲାଗିଥିବାରୁ ଜନସାଧାରଣରେ ଚର୍ଚ୍ଚା ସରଗରମ ହେଲାଣି। ତେବେ ବାସ୍ତବରେ କଂଗ୍ରେସ କିଭଳି ନିଷ୍ପତ୍ତି ନେଉଛି ଏବଂ ଆମେଥିରୁ କାହାକୁ ପ୍ରାର୍ଥୀ ଘୋଷଣା କରୁଛି, ସେଥିପ୍ରତି ରହିଛି ସମସ୍ତଙ୍କର ନଜର। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।